ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଦେଖିବା କେଉଁ ଦିବସ କେବେ ପାଳିତ ହୁଏ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଭିଡ଼ିଓ ଛାଡ଼ିଲେ ଆପଣ ଦେଖିପାରିବେ। ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଯୁବ ସଂକଳ୍ପ ଦିବସ କେବେ ପାଳିତ ହୁଏ? ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ଯାହାକି ଯୁବ ସଂକଳ୍ପ ଦିବସ କେବେ ପାଳିତ ହୁଏ। ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ତେବେ ସମୟ ସରିଛି, ଏହାର ସଠିକ୍ ଉତ୍ତର ଜାଣିବା କେଉଁ ଡେଟ୍ରେ? ଜାନୁଆରୀ 12 ତାରିଖ। ଜାନୁଆରୀ 12 ତାରିଖ, ଯାହାକି ଯୁବ ସଂକଳ୍ପ ଦିବସ। ପରବର୍ତ୍ତୀ ପ୍ରଶ୍ନ, ସେନା ଦିବସ କେବେ ପାଳିତ ହୁଏ? ଏବେ ପ୍ରଶ୍ନ ଶୁଣିଲେ, ଯାହାକି ସେନା ଦିବସ କେବେ ପାଳିତ ହୁଏ। ସମୟ ଆରମ୍ଭ ହୋଇସାରିଛି, ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭିଡ଼ିଓର କମେଣ୍ଟରେ ଆପଣଙ୍କ ଆନ୍ସର୍ ଦେବେ। ଜାନୁଆରୀ 15, ଯାହାକି ସେନା ଦିବସ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେବେ ପାଳିତ ହୁଏ? ଏଇଟା ତ ନିହାତି ଆପଣମାନେ ଜାଣିଛନ୍ତି, କମେଣ୍ଟରେ ନିହାତି ଦେବେ। ସାଧାରଣତନ୍ତ୍ର ଦିବସ କେବେ ପାଳିତ ହୁଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି ଜାନୁଆରୀ 26 ତାରିଖ। ତେବେ ପରବର୍ତ୍ତୀ ପ୍ରଶ୍ନ, ସେଣ୍ଟ୍ରାଲ ଏକ୍ସରସାଇଜ ଦିବସ କେବେ ପାଳିତ ହୁଏ? ସେଣ୍ଟ୍ରାଲ ଏକ୍ସରସାଇଜ ଦିବସ କେବେ ପାଳିତ ହୁଏ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଏହାର ଉତ୍ତର ଦେବେ କମେଣ୍ଟରେ ଏବଂ ଭିଡ଼ିଓ ଯଦି ଭଲ ଲାଗୁଥାଏ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଫେବୃଆରୀ 24 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ଦିବସ କେବେ ପାଳିତ ହୁଏ? ଆଉ ଥରେ କହି ରଖିବି, ବିଜ୍ଞାନ ଦିବସ କେବେ ପାଳିତ ହୁଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଜାଣିନେବା, ଯାହାକି ବିଜ୍ଞାନ ଦିବସ ଫେବୃଆରୀ 28 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତରାଜ ଦିବସ କେବେ ପାଳିତ ହୁଏ? ତେବେ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ପଞ୍ଚାୟତି ରାଜ ଦିବସ କେବେ ପାଳିତ ହୁଏ ପ୍ରଶ୍ନ ଥିଲା। ତେବେ ଏହାର ସଠିକ୍ ଉତ୍ତର ହେଉଛି ମାର୍ଚ୍ଚ 5 ତାରିଖରେ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହିଳା ଦିବସ କେବେ ପାଳିତ ହୁଏ? ମହିଳା ଦିବସ କେବେ ପାଳିତ ହୁଏ? ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଏହାର ସଠିକ୍ ଉତ୍ତର। ସମୟ ସରିସାରିଛି। ତେବେ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ପାଳିତ ହୁଏ। ତେବେ ପରବର୍ତ୍ତୀ ପ୍ରଶ୍ନ, କନ୍ୟା ଦିବସ କେବେ ପାଳିତ ହୁଏ? କନ୍ୟା ଦିବସ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। କନ୍ୟା ଦିବସ ଯାହାକି ମାର୍ଚ୍ଚ 21 ତାରିଖରେ ପାଳିତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଳ ଦିବସ କେବେ ପାଳନ କରାଯାଏ? ଜଳ ଦିବସ ଯାହାକି କେଉଁ ତାରିଖରେ ଏବଂ କେଉଁ ମାସରେ ପାଳନ କରାଯାଏ? ତେବେ ଜଳ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମାର୍ଚ୍ଚ 22 ତାରିଖ। ତେବେ ପରବର୍ତ୍ତୀ ପ୍ରଶ୍ନ, ପାଣିପାଗ ଦିବସ କେବେ? ପାଣିପାଗ ଦିବସ କେବେ ହୁଏ? ତେବେ ଆଶା କରୁଛି ଆପଣମାନଙ୍କୁ ନିହାତି ଏହି ପ୍ରଶ୍ନର ଜଣାଥିବ, ପାଣିପାଗ ଦିବସ କେବେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମାର୍ଚ୍ଚ 23 ତାରିଖ। ତେବେ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ନିହାତି ଆପଣଙ୍କର କାମରେ ଲାଗିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯକ୍ଷ୍ମା ନିବାରଣ ଦିବସ କେବେ ପାଳନ କରାଯାଏ? ଯକ୍ଷ୍ମା ନିବାରଣ ଦିବସ କେବେ ପାଳନ କରାଯାଏ? ତେବେ ମୁଁ ଆପଣଙ୍କୁ ସିକ୍ୱେନ୍ସ ୱାଇଜ୍ ବା ଡେଟ୍ ୱାଇଜ୍ ମୁଁ ଆପଣଙ୍କୁ ଦେଇଦେଉଛି ଦିବସ ଗୁଡ଼ାକ, ଆପଣମାନେ ନିହାତିକୁ ଲେଖିକି ରଖିବେ। ଯାହାର ସଠିକ୍ ଉତ୍ତର ହେଉଛି ମାର୍ଚ୍ଚ 25 ତାରିଖ, ଯାହାକି ଯକ୍ଷ୍ମା ନିବାରଣ ଦିବସ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନାଟ୍ୟ ଦିବସ କେବେ ପାଳନ କରାଯାଏ? ନାଟ୍ୟ ଦିବସ କେବେ ପାଳନ କରାଯାଏ? ଆପଣମାନେ ନିହାତି ଭାବରେ ଏହାର ଉତ୍ତର ରଖିବେ କମେଣ୍ଟରେ ଏବଂ ଜାଣିଥିଲେ। ଏହାର ସଠିକ୍ ଉତ୍ତର ହେଉଛି ମାର୍ଚ୍ଚ 27 ତାରିଖ, ଯାହାକି ନାଟ୍ୟ ଦିବସ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉତ୍କଳ ଦିବସ କେବେ ପାଳନ କରାଯାଏ? ତ ଏଇଟା ଆମେ ଓଡ଼ିଆମାନେ ନିହାତି ଭାବରେ ଆପଣ ଜାଣିବା ନିହାତି ଦରକାର। ଉତ୍କଳ ଦିବସ ଆମ ଜାଣିବା ନିହାତି ଏହାର ସଠିକ୍ ଉତ୍ତର। ତେବେ ଉତ୍କଳ ଦିବସ ଏପ୍ରିଲ 1 ତାରିଖରେ ଯାହାକି ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସାମୁଦ୍ରିକ ଦିବସ କେବେ ପାଳନ କରାଯାଏ? ସାମୁଦ୍ରିକ ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ରଖନ୍ତୁ। ସମୟ ସରିବା ପରେ ଆମେ ହିଁ ସବୁ କୋଶ୍ଚିନ୍ର ଆନ୍ସର୍ ଜାଣୁଛେ। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଅପ୍ରେଲ 5 ତାରିଖକୁ ସାମୁଦ୍ରିକ ଦିବସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଇସାରିଥିବେ ଆଶା କରୁଛି। ଏହାର ସଠିକ୍ ଉତ୍ତର ହେଉଛି ଅପ୍ରେଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଜଧାନୀ ପ୍ରତିଷ୍ଠା ଦିବସ କେବେ? ରାଜଧାନୀ ପ୍ରତିଷ୍ଠା ଦିବସ କେବେ ପାଳନ କରାଯାଏ? ତେବେ ଦର୍ଶକ ବନ୍ଧୁ, ରାଜଧାନୀ ପ୍ରତିଷ୍ଠା ଦିବସ କେବେ ପାଳନ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ଆମେ ଦେଖିନେବା, ଯାହାକି ଅପ୍ରେଲ 23 ତାରିଖକୁ। ଜାଣିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଅଗ୍ନିଶମ ସେବା ଦିବସ କେବେ? ଅଗ୍ନିଶମ ସେବା ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ବେଟୁ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ମନେ ରଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଅପ୍ରେଲ 14 ତାରିଖକୁ ଅଗ୍ନିଶମ ସେବା ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ରହିଛି ପରିବେଶ ଦିବସ। ପରିବେଶ ଦିବସ କେବେ ପାଳନ କରାଯାଏ? ପରିବେଶ ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ପ୍ରଶ୍ନଗୁଡ଼ିକୁ ଦାୟିତ୍ୱର ସହିତ ଆପଣ ଦେଖନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ସଠିକ୍ ଉତ୍ତର ଅପ୍ରେଲ 22 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଶ୍ରମିକ ଦିବସ କେବେ ପାଳନ କରାଯାଏ? ଶିଶୁ ଶ୍ରମିକ ଦିବସ କେବେ ପାଳନ କରାଯାଏ? ତେବେ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ୍ ଉତ୍ତର ଆମେ ଏବେ ଜାଣିନେବା, ଶିଶୁ ଶ୍ରମିକ ଦିବସ ଯାହାକି ଅପ୍ରେଲ 30 ତାରିଖକୁ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଶ୍ରମିକ ଦିବସ ବା ଲେବର ଡେ ଯେଉଁଟା କୁହାଯାଏ। ତେବେ ଏହାର ସଠିକ୍ ଉତ୍ତର ଜାଣିବା। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ମେ ମାସ 1 ତାରିଖକୁ ଶ୍ରମିକ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱାସ ଦିବସ କେବେ? ଶ୍ୱାସ ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ନିହାତି ଦେଖନ୍ତୁ, କମେଣ୍ଟରେ ରହିଛି। ମୁଁ ଆପଣଙ୍କୁ କହିଦେଉଛି, ମେ ମାସ 2 ତାରିଖ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଯାହାକି ସୂର୍ଯ୍ୟ ଦିବସ। ସୂର୍ଯ୍ୟ ଦିବସ କେବେ ପାଳନ ଆମେ କରୁଛେ? ତେବେ ସେ ତାରିଖଟି ଏବଂ ସେ ମାସଟି ଜାଣିବା। ତେବେ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବହୁତ ଜ୍ଞାନ ଏଥିରେ ପାଇପାରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମେ ମାସ 3 ତାରିଖକୁ, ଯାହାକି ସୂର୍ଯ୍ୟ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରେସ୍ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ତେବେ ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରେସ୍ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ଜାଣିନେବା। ତେବେ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଭିଡ଼ିଓଟି ଭଲ ଲାଗୁଥିଲେ। ଏହାର ସଠିକ୍ ଉତ୍ତର ହେଉଛି ମେ ମାସ 3 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଦୂରସଞ୍ଚାର ଦିବସ କେବେ ପାଳନ କରାଯାଏ? ଦୂରସଞ୍ଚାର ଦିବସ କେବେ ପାଳନ କରାଯାଏ? ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବେ। ତେବେ ଏହାର ସଠିକ୍ ଉତ୍ତର ଜାଣିବା ତା ପୂର୍ବରୁ ଆପଣଙ୍କ ଭଲ ପାଇବା ପୂର୍ବକ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମେ ମାସ 17 ତାରିଖକୁ, ଯାହାକି ଦୂରସଞ୍ଚାର ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ତମାଖୁ ଦିବସ କେବେ ପାଳନ କରାଯାଏ? ତମାଖୁ ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ଯିବା, ଯାହାକି ମେ ମାସ 31 ତାରିଖକୁ ତମାଖୁ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରକ୍ତଦାନ ଦିବସ କେବେ ପାଳନ କରାଯାଏ? ରକ୍ତଦାନ ଯେଉଁ ଆମର ରହିଛି, ରକ୍ତଦାନ କରାଯାଏ, ତା ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରକୁ ଯିବା, ଯାହାକି ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଜୁନ୍ 24 ତାରିଖକୁ, ଯାହାକି ରକ୍ତଦାନ ଦିବସ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ନିଶା ମୁକ୍ତି ଦିବସ କେବେ ପାଳନ କରାଯାଏ? ନିଶା ମୁକ୍ତି ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ସମୟ ଚାଲିଛି, ଆପଣଙ୍କର ମତାମତ ନିହାତି ଦିଅନ୍ତୁ କମେଣ୍ଟରେ। ନିଶା ମୁକ୍ତି ଦିବସ ଯାହାକି ଜୁନ୍ 24 ତାରିଖକୁ ପାଳନ କରାଯାଇଥାଏ।
ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, Quit India Day and Nagasakti Day, କ୍ରାନ୍ତି ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି, Quit India Day and Nagasakti Day, କ୍ରାନ୍ତି ଦିବସ କେବେ ପାଳନ କରାଯାଏ? ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ଆମେ ଦେଖିବା। ତେବେ ଆପଣମାନେ ନିହାତି ଏ ପ୍ରଶ୍ନକୁ ଦାୟିତ୍ୱରେ ଆକୁ ଦେଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅଗଷ୍ଟ ମାସ 9 ତାରିଖକୁ, ଯାହାକି ଏହି ଦିବସ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ସ୍ୱାଧୀନତା ଦିବସ କେବେ ପାଳନ କରାଯାଇଥାଏ? ନିହାତି ଭାବରେ ଆପଣମାନେ ନିହାତି ଏ ପ୍ରଶ୍ନ ଜାଣିଥିବେ ଏବଂ ଆପଣ ଏହାର ଉତ୍ତର ନିହାତି କମେଣ୍ଟରେ ଦେବେ, ମୁଁ ଆଶା କରୁଛି। ତେବେ ଏହାର ସଠିକ୍ ଉତ୍ତର ଅଗଷ୍ଟ ମାସ 15 ତାରିଖକୁ, ଯାହାକି ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? ଆମର ସମୟ ସରିସାରିଛି। ଆମେ ଜାଣିବା ଏବେ ଏ ପ୍ରଶ୍ନର ସଠିକ୍ ଉତ୍ତର, ଯାହାକି ମ୍ୟାଲେରିଆ ଦିବସ ଅଗଷ୍ଟ ମାସ 20 ତାରିଖରେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? କ୍ରୀଡ଼ା ଦିବସ, ଯାହାକି ଆପଣମାନେ ସମୟ ଆରମ୍ଭ ହୋଇସାରିଛି, ଏହାର ଉତ୍ତର ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରକୁ ଆମେ ବଢ଼ିବା। ତେବେ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ, ତାହାର ସଠିକ୍ ଉତ୍ତର ହେଉଛି ଅଗଷ୍ଟ 29। ପରବର୍ତ୍ତୀ ପ୍ରଶ୍ନ ରହିଛି, ସ୍ୱାୟତ୍ତ ଶାସନ ଦିବସ କେବେ ପାଳନ କରାଯାଏ? ସ୍ୱାୟତ୍ତ ଶାସନ ଦିବସ ଯାହାକି କେବେ ପାଳନ କରାଯାଏ ପ୍ରଶ୍ନ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହାର ସଠିକ୍ ଉତ୍ତର ଏବେ ଜାଣିପାରିବେ। ତେବେ ଜାଣିବା ଏହାର ସଠିକ୍ ଉତ୍ତର। ସ୍ୱାୟତ୍ତ ଶାସନ ଦିବସ କେବେ ପାଳିତ କରାଯାଏ? ଅଗଷ୍ଟ ମାସ 31 ତାରିଖରେ, ଯାହାକି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୀମା ଦିବସ କେବେ ପାଳନ କରାଯାଏ? ବୀମା ଦିବସ କେବେ ପାଳନ କରାଯାଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆମେ ଜାଣିନେବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ବୀମା ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 1 ତାରିଖକୁ, ଯାହାକି ବୀମା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରଶ୍ନ ରହିଛି, ଗୁରୁ ଦିବସ କେବେ ପାଳନ କରାଯାଏ? ବଢ଼ିଆ ପ୍ରଶ୍ନ। ଗୁରୁ ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି ଏବଂ ଆପଣମାନେ ନିହାତି କମେଣ୍ଟରେ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବୁଦ୍ଧି ବିକଶିତ ହେବ। ସେପ୍ଟେମ୍ବର ମାସ 5 ତାରିଖକୁ, ଯାହାକି ଗୁରୁ ଦିବସ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଯାହାକି ରହିଛି, ସାକ୍ଷରତା ୱାର୍ଲଡ ଲିଟରେସି ଦିବସ କେବେ ପାଳନ କରାଯାଏ? ଫ୍ରେଣ୍ଡସ୍, ଆଉ ଥରେ ପ୍ରଶ୍ନଟି କହି ରଖୁଛି, ସାକ୍ଷରତା ୱାର୍ଲଡ ଲିଟରେସି ଦିବସ କେବେ ପାଳନ କରାଯାଏ? ତେବେ ଆପଣମାନେ ନିହାତି ଏହାର ଉତ୍ତର ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିପାରିବେ, ଯାହାକି ସେପ୍ଟେମ୍ବର 8 ତାରିଖକୁ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସନ୍ତ୍ରାସବାଦ ଦିବସ କେବେ ପାଳନ କରାଯାଏ? ସନ୍ତ୍ରାସବାଦ ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଏ ପ୍ରଶ୍ନର ଉତ୍ତର ଯଦି ନ ଜାଣିଥାନ୍ତି, ତେବେ ଉତ୍ତର ଜାଣିପାରିବେ, ଯାହାକି ସେପ୍ଟେମ୍ବର ମାସ 11 ତାରିଖକୁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଷ୍ଟ୍ରଭାଷା ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରଭାଷା ଦିବସ କେବେ ପାଳନ କରାଯାଏ? ତେବେ ଚାଲନ୍ତୁ ଆମେ ଉତ୍ତର ଜାଣିନେବା। ରାଷ୍ଟ୍ରଭାଷା ଦିବସ କେବେ ପାଳନ କରାଯାଏ ନା, ଏହାର ସଠିକ୍ ଉତ୍ତର ହେଉଛି ସେପ୍ଟେମ୍ବର ମାସ 14 ତାରିଖକୁ ରାଷ୍ଟ୍ରଭାଷା ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଇଞ୍ଜିନିୟରିଂ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ, ଇଞ୍ଜିନିୟରିଂ ଦିବସ କେବେ ପାଳନ କରାଯାଏ? ସମୟ ଚାଲିଛି, ଆପଣମାନେ ନିହାତି ଉତ୍ତର ରଖନ୍ତୁ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନକୁ ଯିବା, ଏହାର ସଠିକ୍ ଉତ୍ତର ଦେଖିବା। ଇଞ୍ଜିନିୟରିଂ ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର ମାସ 15 ତାରିଖକୁ, ଯାହାକି ଇଞ୍ଜିନିୟରିଂ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱ ହୃତ୍ପିଣ୍ଡ ଦିବସ କେବେ ପାଳନ କରାଯାଏ? ବିଶ୍ୱ ହୃତ୍ପିଣ୍ଡ ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରକୁ ଯିବା, ଯାହାକି ବିଶ୍ୱ ହୃତ୍ପିଣ୍ଡ ଦିବସ କେବେ ପାଳନ କରାଯାଏ ନା, ସେପ୍ଟେମ୍ବର ମାସ 23 ତାରିଖକୁ ବିଶ୍ୱ ହୃତ୍ପିଣ୍ଡ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଏ? ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଏ? ତେବେ ଦର୍ଶକ ବନ୍ଧୁ, ଆମେ ଏହି ପ୍ରଶ୍ନର ଉତ୍ତର ନିହାତି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯାହାକି ଉତ୍ତର ହେଉଛି ସେପ୍ଟେମ୍ବର ମାସ 27 ତାରିଖ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ?
ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ତ ଆଶା କରୁଛି ଛୋଟ ପିଲାଠାରୁ ବଡ଼ ପିଲା ଯାଏ ଆମେ ଗାନ୍ଧୀ ଜୟନ୍ତୀ ବିଷୟରେ ସବୁକିଛି ଜାଣିଛେ ଏବଂ ତା'ର ସଠିକ୍ ଡେଟ୍ ହେଉଛି ଅକ୍ଟୋବର ମାସ 2 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ପଶୁ କଲ୍ୟାଣ ଦିବସ କେବେ ପାଳନ କରାଯାଏ? ପଶୁ କଲ୍ୟାଣ ଦିବସ କେବେ ପାଳନ କରାଯାଏ? ତେବେ ସମୟ ତ ସରିସାରିଛି, ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅକ୍ଟୋବର ମାସ 4 ତାରିଖକୁ, ଯାହାକି ପଶୁ କଲ୍ୟାଣ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାୟୁସେନା ଦିବସ କେବେ ପାଳନ କରାଯାଏ? ବାୟୁସେନା ଦିବସ କେବେ ପାଳନ କରାଯାଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ବାୟୁସେନା ଦିବସ ଯାହାକି ଅକ୍ଟୋବର ମାସ 8 ତାରିଖକୁ ପାଳନ କରାଯାଏ। ପ୍ରଶ୍ନ ରହିଛି, ଆଇନ ଦିବସ କେବେ ପାଳନ କରାଯାଏ? ଆଇନ ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଆଇନ ଦିବସ କେବେ ପାଳନ କରାଯାଏ, ଏହାର ସଠିକ୍ ଉତ୍ତର ଏବେ ଜାଣିନେବା। ଆଇନ ଦିବସ କେବେ ପାଳନ କରାଯାଏ ନା ଅକ୍ଟୋବର ମାସ 9 ତାରିଖକୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘ ଦିବସ କେବେ ପାଳନ କରାଯାଏ? ଜାତିସଂଘ ଦିବସ କେବେ ପାଳନ କରାଯାଏ? ତେବେ ଜାଣିବା ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅକ୍ଟୋବର ମାସ 24 ତାରିଖକୁ, ଯାହାକି ଜାତିସଂଘ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହୋଇଛି ଏବେଠାରୁ, ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ରଖନ୍ତୁ। ଦର୍ଶକ ବନ୍ଧୁ, ସମୟ ତ ସରିଛି, ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଅକ୍ଟୋବର ମାସ 31 ତାରିଖକୁ, ଯାହାକି ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୟାନ୍ସର ବିରୋଧୀ ଦିବସ କେବେ ପାଳନ କରାଯାଏ? କ୍ୟାନ୍ସର ବିରୋଧୀ ଦିବସ କେବେ ପାଳନ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ଜାଣିବା, କ୍ୟାନ୍ସର ବିରୋଧୀ ଦିବସ କେବେ ପାଳନ କରାଯାଏ ନା ନଭେମ୍ବର ମାସ 7 ତାରିଖକୁ କ୍ୟାନ୍ସର ବିରୋଧୀ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଆମେ ଜାଣିଛେ ଆମ ସ୍କୁଲରେ ପାଳିତ ହୁଏ ଏବଂ ଆମେ ବଡ଼ ହେଲା ପରେ ମଧ୍ୟ କଲେଜରେ ଆମର ପାଳିତ ହେଉଛି। ଶିଶୁ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ସମୟ ଚାଲିଛି, ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ରଖିପାରିବେ। ଯାହାକି ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିଶ୍ୱ ଏଡ୍ସ ଦିବସକୁ ଡିସେମ୍ବର ମାସ 1 ତାରିଖରେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନୌସେନା ନ୍ୟାଭି ଦିବସ କେବେ? ନୌସେନା ବା ନ୍ୟାଭି ଦିବସ କେବେ ପାଳନ କରାଯାଇଥାଏ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ଆମେ ଜାଣିନେବା, ନୌସେନା ବା ନେଭି ଦିବସ କେବେ ପାଳନ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଡିସେମ୍ବର ମାସ 4 ତାରିଖକୁ, ଯାହାକି ସେନା ଦିବସ, ନୌସେନା ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପତାକା ଦିବସ କେବେ ପାଳନ କରାଯାଏ? ପତାକା ଦିବସ କେବେ ପାଳନ କରାଯାଏ? ତେବେ ଦର୍ଶକ ବନ୍ଧୁ, ଆମର ସମୟ ସରିଛି, ଆମେ ଜାଣିବା ଏ ପ୍ରଶ୍ନର ସଠିକ୍ ଉତ୍ତର, ପତାକା ଦିବସ ଯାହାକି ଡିସେମ୍ବର ମାସ 7 ତାରିଖକୁ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାନବ ଅଧିକାରୀ ବା ହ୍ୟୁମାନ୍ ରାଇଟ୍ ଦିବସ କେବେ? ମାନବ ଅଧିକାରୀ ବା ହ୍ୟୁମାନ୍ ରାଇଟ୍ସର ଦିବସ କେବେ? ତେବେ ସମୟ ଚାଲିଛି, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ରଖିପାରିବେ। ତେବେ ମୁଁ ସବୁ ପ୍ରଶ୍ନର ଉତ୍ତର କମେଣ୍ଟ ଚେକ୍ କରିଥାଏ, ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡିସେମ୍ବର 10 ତାରିଖକୁ ମାନବ ଅଧିକାର ବା ହ୍ୟୁମାନ୍ ରାଇଟ୍ସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କୃଷକ ବା ଫାର୍ମର ଦିବସ କେବେ ପାଳନ କରାଯାଏ? ଫାର୍ମର ଡେ ବା କୃଷକ ଦିବସ କେଉଁ ତାରିଖକୁ ପାଳନ କରାଯାଇଥାଏ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ଯିବା, ଯାହାକି ଆପଣମାନେ ଦେଖିପାରୁଛନ୍ତି ଡିସେମ୍ବର ମାସ 10 ତାରିଖକୁ ଯାହାକି କୃଷକ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଉପଭୋକ୍ତା ଦିବସ କେବେ ପାଳନ କରାଯାଏ? ଉପଭୋକ୍ତା ଦିବସ କେବେ ପାଳନ କରାଯାଏ? ଉପଭୋକ୍ତା ଦିବସ ଯାହାକି ଆପଣମାନେ କେବେ ପାଳନ କରାଯାଏ ବୋଲି ଜାଣିଛନ୍ତି, କମେଣ୍ଟରେ ଦେଇପାରିବେ।
କିମ୍ବା ଏହାର ଉତ୍ତର ଆମେ ସମୟ ସରିଛି ଜାଣିବା ଡିସେମ୍ବର ମାସ 24 ତାରିଖରେ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯାହାକି ଥିଲା କେଉଁ ଦିବସ କେବେ ପାଳନ କରାଯାଏ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଏବଂ ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିକି ଯିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।